ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆଗକୁ ନେକ୍ସଟ ୱିଣ୍ଟର ସିଜନ୍ ଆସୁଛି। ସେ ୱିଣ୍ଟର ସିଜନ୍ରେ ଆମେ ବହୁତ ସାରା ଶୀତଦିନ ଫୁଲ ଗଛ ଲଗେଇଥାଉ। ତ ମ୍ୟାକ୍ସିମମ୍ ଆମର ନୂଆ ନୂଆ ଗାର୍ଡ଼େନର ଆଡ଼୍ ହେଇଥାନ୍ତି ଶୀତ ଦିନରେ, କାହିଁକିନା ଶୀତ ଦିନରେ ବହୁତ ସାରା ଭେରାଇଟିର ଫୁଲ ଗଛ ମାର୍କେଟରେ ମିଳିଥାଏ ଏବଂ ଆପଣମାନେ ମଧ୍ୟ ବହୁତ ସାରା ଫୁଲ ଗଛ ମଞ୍ଜିରୁ ନିଜେ ମଧ୍ୟ ଗ୍ରୋ କରିଥାନ୍ତି। କିନ୍ତୁ କେତେଜଣ ଗାର୍ଡ଼େନରଙ୍କର ଏମିତି ଗୋଟେ ପ୍ୟାସନ୍ ଥାଏ କି ସେମାନେ କେଉଁଠୁ ମଞ୍ଜି କିଣିକି ଆଣନ୍ତିନି କିମ୍ବା ସେମାନେ କେଉଁଠୁ ବି ତା'ର ଚାରା କିଣିକି ଆଣନ୍ତିନି, ସେମାନେ ନିଜେ ତାକୁ ତିଆରି କରନ୍ତି ଏବଂ ନିଜେ ମଞ୍ଜି ଘରେ କଲେକ୍ଟ କରିକି ସେଥିରୁ ନୂଆ ନୂଆ ଗଛ ତିଆରି କରନ୍ତି। ତ ବହୁତ ସମସ୍ତଙ୍କର ଅଲଗା ଅଲଗା ମତାମତ ରହିଥାଏ, କିନ୍ତୁ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି, ଯଦି ଆପଣମାନେ ଶୀତ ଦିନରେ ନିଜ ଘରେ ଶୀତଦିନ ଚାରା ବନେଇବାକୁ ଚାହୁଁଛନ୍ତି, ମାନେ ଶୀତଦିନ ଆମେ ଯେତେ ସବୁ ଫୁଲ ଗଛ ଲଗେଇଥାଏ ତାର ସବୁ ଚାରା ବନେଇବାକୁ ଚାହୁଁଛନ୍ତି, ତାହେଲେ ସେ ମଞ୍ଜି ଆପଣ କେଉଁଠୁ ପାଇବେ ଏବଂ କେଉଁ ଜାଗାରୁ ଭଲ କ୍ୱାଲିଟିର ମଞ୍ଜି ପାଇବେ, ଯେଉଁଥିରୁ କି ଆପଣମାନଙ୍କୁ ଭଲ ଜର୍ମିନେସନ୍ ମିଳିବ ଏବଂ ଆପଣ ବହୁତ ସାରା ନୂଆ ନୂଆ ପ୍ଲାଣ୍ଟ ତିଆରି କରିପାରିବେ। ତ ସେଇ ଟପିକ୍ ଉପରେ ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଆରମ୍ଭ ଶେଷ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଆପଣମାନଙ୍କୁ ବହୁତ ମଜା ଆସିବାର ଅଛି। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ହୁଏତ ଗୋଟେ ଭିଡ଼ିଓ ଦେଖିନଥିବେ, ତ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ପକାଇ ଦେଇଛି, ଆପଣମାନେ ଯାଇ ଦେଖିପାରିବେ। 4ରୁ 5 ମାସ ତଳେ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁଟାକି ଥିଲା ଥର୍ମୋଫର୍ମ ପଟ୍ ଉପରେ, ଯେଉଁ ପଟ୍ ଆମେ ଅର୍ଡ଼ର କରିଥିଲେ ପଞ୍ଜାବରୁ। ତ ସ୍ମାର୍ଟ ଗ୍ରୋ ଗୋଟେ କମ୍ପାନୀ ଅଛି, ଯେଉଁଟାକି ପଙ୍କଜ ଜୈନ ତାଙ୍କର ଓନର୍ ଯିଏ, ସେ ଚଲାଉଛନ୍ତି। ତ ସ୍ମାର୍ଟ ଗ୍ରୋ କମ୍ପାନୀ ବର୍ତ୍ତମାନ ୱିଣ୍ଟର ସିଜନ୍ ପାଇଁ ସିଡ୍ସ ତିଆରି କରିବା ଷ୍ଟାର୍ଟ କରିଦେଇଛି ଏବଂ ସେମାନେ ତାକୁ ମଧ୍ୟ ଅଲ୍ ଓଭର ଇଣ୍ଡିଆ ସେଲ୍ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଡେଲିଭରି ଅଛି, ଆପଣମାନେ ମଧ୍ୟ ଚାହିଁଲେ ତାଙ୍କଠୁ ଅର୍ଡ଼ର କରିପାରିବେ। ତ ସିଏ କିଛିଟା ସିଡ୍ସ କଲେକ୍ସନ୍ ମୋ ପାଖକୁ ପଠାଇଥିଲେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ସବୁ ରହିଛି ୱିଣ୍ଟର ଫ୍ଲାୱରିଂ ସିଡ୍ସ। ତ ଯେତେ ସବୁ ଆମର ଶୀତ ଦିନରେ ସିଜନ୍ ଫୁଲ ଗଛ ହେଇଥାଏ, ସବୁ ତା'ର ଚାରାର ସିଡ୍ସ ରହିଛି। ତ ସିଏ ମୋତେ ବହୁତ ସାରା ମଞ୍ଜି ପଠାଇଛନ୍ତି, କେବଳ ଏହାର କେମିତି ରେଜଲ୍ଟ ଆସୁଛି, ୟାକୁ ଆମେ ଗ୍ରୋ କରିବା ଏବଂ ଦେଖିବା, ଟେଷ୍ଟ କରିବା। ତ ମୁଁ ମଧ୍ୟ ଆପଣମାନଙ୍କୁ ରେକମେଣ୍ଡ ମଧ୍ୟ କରିବି, ଆପଣମାନେ ସେଠୁ ମଧ୍ୟ ସିଡ୍ସ ଅର୍ଡ଼ର କରିପାରିବେ, କାହିଁକିନା ସେମାନେ କହୁଛନ୍ତି ତାଙ୍କର ଜର୍ମିନେସନ୍ ରେଟ୍ 90ରୁ 95% ଜର୍ମିନେସନ୍ ରେଟ୍ ରହୁଛି। ତ ପୂର୍ବ ସିଜନ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି ସିଡ୍ସ ଆଣ୍ଡ ପଟ୍ ଅନଲାଇନ୍ ଆପ୍ଲିକେସନ୍ରୁ ସିଡ୍ସ ମଗେଇଥିଲି ଏବଂ ତାକୁ ମଧ୍ୟ ମୁଁ ଟୋଟାଲ୍ ଗ୍ରୋ କରିକି ଆପଣଙ୍କୁ ଦେଖେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ୱିଣ୍ଟର ସିଜନ୍ ଫ୍ଲାୱାରରେ ଦେଖନ୍ତୁ, ଆପଣମାନେ ପୁରା ଡିଟେଲ୍ସ ପାଇଯିବେ। ଯେତେ ସବୁ ସିଜନ୍ ଫୁଲ ଗଛ ଅଛି, ସବୁ ମୁଁ ଗ୍ରୋ କରିଥିଲି ମଞ୍ଜିରୁ। ତ ଏସବୁ ମଞ୍ଜି ଆମକୁ ମିଳିଛି ସ୍ମାର୍ଟ ଗ୍ରୋ କମ୍ପାନୀ ତରଫରୁ। ତ ସ୍ମାର୍ଟ ଗ୍ରୋ କମ୍ପାନୀ ଗୋଟେ ଭଲ ଟ୍ରଷ୍ଟେଡ଼ କମ୍ପାନୀ। ସେମାନେ ପ୍ଲାଷ୍ଟିକ୍ର ବହୁତ ସାରା ଡିଜାଇନର ଡେକୋରେଟିଭ୍ ପଟ୍ ଆଇଟମ୍ ଏବଂ ଯେତେ ଆମର ଗାର୍ଡ଼େନ୍ ଇମ୍ପ୍ଲିମେଣ୍ଟ ରହିଛି, ସବୁ ସେମାନେ ସେଲ୍ କରୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ହୋମ୍ ଡେଲିଭରି ମଧ୍ୟ ରହୁଛି। ତ ଏସବୁ ଯେଉଁ ମଞ୍ଜି ସେମାନେ ପଠାଇଛନ୍ତି, ତ ସେସବୁ ମଞ୍ଜି ମଧ୍ୟ ତାଙ୍କ ପାଖେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ତ ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ସେ ମୋତେ ପଠାଇଛନ୍ତି ଏବଂ ଏସବୁକୁ ଆମେ ନିଜେ ମଧ୍ୟ ଗ୍ରୋ କରିବା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଯେ ଏହାର କେମିତି ଜର୍ମିନେସନ୍ ଆସୁଛି ଏବଂ କେମିତି ଏଥିରୁ ଆମେ ଗ୍ରୋଥ୍ ପାଇପାରୁଛେ। ଆହୁରି ମଧ୍ୟ ବହୁତ ସାରା ସାଇଟ୍ ମୁଁ ଆପଣମାନଙ୍କୁ ଆଗକୁ ଧୀରେ ଧୀରେ ଦେଖେଇବି, ଯେଉଁଥିରୁ କି ଆପଣମାନେ ଭଲ କ୍ୱାଲିଟିର ସିଡ୍ସ ଅର୍ଡ଼ର କରିପାରିବେ ଏବଂ ତାକୁ ନିଜ ଘରେ ମଧ୍ୟ ଗ୍ରୋ କରିପାରିବେ। ତ ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ହେଇଗଲାଣି। ଆମେ ଏତିକିବେଳୁ ଯଦି ଆମେ ଶୀତଦିନ ଫୁଲ ଗଛ ଚାରା ଏତିକିବେଳୁ ଯଦି ପ୍ରିପାରେସନ୍ କରିବା, ତାହେଲେ ଆମକୁ ଡିସେମ୍ବର ମାସ ସୁଦ୍ଧା ବହୁତ ଭଲ ଚାରା ସବୁ ମିଳିଯିବ ଏବଂ ଗଛ ମଧ୍ୟ ମିଳିଯାଇଥିବ, ଯେଉଁଥିରେ କି ଫୁଲ ଆସିଯାଇଥିବ। ତ ଯଦି ଆପଣମାନେ ଚାହୁଁଛନ୍ତି ଚାରାକୁ ଆଉ ଲେଟ୍ରେ ଗ୍ରୋ କରିବା ପାଇଁ, ତାହେଲେ ମଧ୍ୟ ଆପଣମାନେ କରିପାରିବେ। ତ ଅକ୍ଟୋବର, ନଭେମ୍ବର ଏଇ 2 ମାସ ଆପଣମାନେ ଯେତେବେଳେ ବି ଚାହିଁବେ ସିଡ଼ଲିଂ କରିପାରିବେ ଏବଂ ସେଥିରୁ ଚାରା ମଧ୍ୟ ପ୍ରସ୍ତୁତ କରିପାରିବେ। ତ ମୁଖ୍ୟତଃ ଚାରା ଗ୍ରୋ କରିବାର ମୁଖ୍ୟ ପ୍ରୋସେସ୍ ହେଉଛି ଯେଉଁଟାକି ତା'ର ଟେମ୍ପରେଚର୍। ତ ସେଇ ଟେମ୍ପରେଚର୍ ଆପଣମାନଙ୍କୁ ମେଣ୍ଟେନ୍ କଲେ ଗୋଟେ ଚାରା ଭଲସେ ଗ୍ରୋ କରିପାରିବ। ତ ଯେଉଁଟାକି ଆମର ଆଭରେଜ୍ ଟେମ୍ପରେଚର୍ ରହିଛି, ସେଇଟା ହେଉଛି 25ରୁ 30 ଡିଗ୍ରୀ। ତ 25ରୁ 30 ଡିଗ୍ରୀ ଟେମ୍ପରେଚର୍ ଭିତରେ ଆପଣ ଯେତେ ସବୁ ଶୀତ ଦିନର ଫୁଲ ଗଛ ମଞ୍ଜି ଅଛି, ତାକୁ ଆପଣ ଗ୍ରୋ କରିପାରିବେ ଏବଂ ଆପଣ ସେଥିରୁ ମଧ୍ୟ ଭଲ ରେଜଲ୍ଟ ପାଇପାରିବେ। ତ ଯେଉଁ ଯେଉଁ ଭେରାଇଟିର ସିଡ୍ସ ମୋତେ ଦେଇଛନ୍ତି, ତା ବାଦ ତାଙ୍କ ପାଖେ ଆହୁରି 30ରୁ 40ଟା ଅଲଗା ଅଲଗା ଭେରାଇଟିର ମଞ୍ଜି ମଧ୍ୟ ଆଭେଲେବୁଲ୍ ଅଛି। ତ ତାଙ୍କର କଣ୍ଟାକ୍ଟ ନମ୍ବର ଏଠି ତଳେ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ମଧ୍ୟ ପାଇପାରିବେ, ଭିଡ଼ିଓ ତଳେ ମଧ୍ୟ ଅଛି। ତ ସେଇ ନମ୍ବରରେ ଆପଣ ତାଙ୍କୁ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ କଲେ ସେ ଆପଣଙ୍କୁ ଟୋଟାଲ୍ ସବୁ ଯେତେ ସବୁ ତାଙ୍କ ପାଖେ ସିଡ୍ସ ଅଛି, ସବୁର କାଟାଲଗ୍ ସେ ଆପଣମାନଙ୍କୁ ପଠାଇଦେବେ ଏବଂ ସେଥିରୁ ଆପଣମାନେ ଚୁଜ୍ କରିବେ ଆପଣମାନଙ୍କର କେଉଁ କେଉଁ ସିଡ୍ସ ଦରକାର। ତ ସେଇ ହିସାବରେ ସେ ଆପଣମାନଙ୍କୁ ବାଇ ପୋଷ୍ଟାଲ୍ ଆପଣମାନଙ୍କୁ ପଠାଇଦେବେ ଏବଂ ଆପଣମାନଙ୍କର ଯାହା ବି ପ୍ରାଇସ୍ ହେଇଥିବ, ଆପଣ ତାଙ୍କୁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ କିମ୍ବା ତାଙ୍କର ଫୋନ୍ପେ କିମ୍ବା ଗୁଗୁଲ୍ ପେକୁ ପେମେଣ୍ଟ କରିପାରିବେ।
ତ ଦେଖିପାରୁଥିବେ, ମୋତେ ଆସିଛି ସାଲଭିଆ ରେଡ଼୍ ଆସିଛି, କ୍ୟାଲେଣ୍ଡୁଲା ଆସିଛି ଡବଲ୍ ଅରେଞ୍ଜ, ତାପରେ ଆସିଛି ଆଷ୍ଟର ଆସିଛି। ତ ଏସବୁ ଶୀତଦିନର ଚାରା ଆପଣମାନେ ଅଲରେଡ଼ି ଜାଣିଥିବେ। ତାପରେ ଆସିଛି ଏଥିରେ କର୍ଣ୍ଣଫ୍ଲାୱାର ଆସିଛି। ତ ସବୁ ପ୍ୟାକେଟ୍ ଉପରେ ଲେଖା ହେଇଛି କେଉଁ ଭେରାଇଟିର ଫୁଲ ଗଛ ଏବଂ ପଛରେ ମଧ୍ୟ ସେ ଲେଖିଛନ୍ତି ଏଥିରେ ତା'ର ଟେମ୍ପରେଚର୍ କ'ଣ ରହିବ ଏବଂ ତାକୁ ଆପଣ କେମିତି ଗ୍ରୋ କରିବେ ଲେଖା ହେଇଛି। ଏବଂ ଏଇଭଳି ଭାବରେ ପ୍ୟାକେଜିଂ ଆସିଛି ତା'ର। ମୁଁ ଆପଣଙ୍କୁ ମଧ୍ୟ ପ୍ୟାକେଟ୍ ଖୋଲିକି ବର୍ତ୍ତମାନ ଦେଖେଇବି। ତାପରେ ଡାଇନ୍ଥସ୍ ଆସିଛି। ତ ଆପଣ ଚାହିଁଲେ ମଧ୍ୟ ଏଗୁଡ଼ିକ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଖିପାରିବେ। ମୁଁ ଯେତେ ସବୁ ୱିଣ୍ଟର ଫ୍ଲାୱାର ସିଡ଼୍ସ ରହିଛି ତାର ସବୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଷ୍ଟ, ଆପଣମାନେ ଚାହିଁଲେ ମଧ୍ୟ ତାକୁ ଯାଇକି ଅର୍ଡ଼ର କରିପାରିବେ। ତ ଗଜାନିଆ ରହିଛି, ସନସାଇନ୍ ମିକ୍ସ, ଏସବୁ ଅଲରେଡ଼ି ମୁଁ ଆପଣଙ୍କୁ ପୂର୍ବ ସିଜନରେ ଦେଖେଇଛି। ଭରବେନା ମିକ୍ସ, ତାପରେ ଆସିଛି ସିନେରାରିଆ ମିକ୍ସ, ତାପରେ ଆସିଛି ଆପଣଙ୍କର ମ୍ୟାରିଗୋଲ୍ଡ। ମ୍ୟାରିଗୋଲ୍ଡରେ ଆପଣଙ୍କୁ ବହୁତ ସାରା ଭେରାଇଟି ମିଳିଯିବ, ଯେମିତିକି ଆପଣଙ୍କର ଫ୍ରେଞ୍ଚ ମ୍ୟାରିଗୋଲ୍ଡ ହେଉ, ତାପରେ ଆପଣଙ୍କର F1 variety ହେଉ, ଯେଉଁଟାକି ଆମେ ଇନକା କହୁଛେ, ଇନକା F1 variety hybrid. ତ ସବୁ ଭେରାଇଟିର ସିଡ଼୍ସ ତାଙ୍କ ପାଖେ ମିଳିଯିବ, ଆଭେଲେବୁଲ୍ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସିଡ଼୍ସ କେମିତି ଆସୁଛି, ତା'ର ପ୍ୟାକେଜିଂ କେମିତି ରହିଛି। ତ ଏଇଟା ଦେଖିପାରୁଥିବେ ମ୍ୟାରିଗୋଲ୍ଡ, ଫ୍ରେଞ୍ଚ ମ୍ୟାରିଗୋଲ୍ଡର ସିଡ଼୍ସ ରହିଛି, ଲେଖା ହେଇଥିବ, ଆପଣ ଦେଖିପାରୁଥିବେ ଅଲରେଡ଼ି। ତାକୁ ବର୍ତ୍ତମାନ ମୁଁ ପ୍ୟାକେଜର ଓପନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଭଳି ଭାବରେ ଜିପ୍ ଫୋଲ୍ଡର ରହିଛି। ତ ଦେଖିପାରୁଥିବେ କିଛି ଏଇଭଳି ଭାବରେ ପ୍ୟାକେଜିଂ ଆମର ଆସିଛି। ତ ଏଇ ପ୍ୟାକେଟ୍ରେ ଆମର ସିଡ଼୍ସ ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ ଏସବୁ ରହିଛି ଫ୍ରେଞ୍ଚ ମ୍ୟାରିଗୋଲ୍ଡର ସିଡ଼୍ସ। ଦେଖନ୍ତୁ, ଏସବୁ ହେଉଛି ଫ୍ରେଞ୍ଚ ମ୍ୟାରିଗୋଲ୍ଡର ସିଡ଼୍ସ, ଯେଉଁଟାକି ଆମର ଓଡ଼ିଆରେ ମାଣିକ ଚାନ୍ଦି କୁହାଯାଇଥାଏ। ତ ଏସବୁ ସିଡ଼୍ସକୁ ଆମେ ଗ୍ରୋ କରିବା। ମୁଁ ଆପଣମାନଙ୍କୁ ଧୀରେ ଧୀରେ ଭିଡ଼ିଓରେ ସବୁ ଦେଖେଇବି ଯାହାକୁ ଆମେ କେମିତି ଗ୍ରୋ କରୁଛେ ଏବଂ ସେଥିରୁ ଆମେ କେମିତି ରେଜଲ୍ଟ ପାଉଛେ। ତ ଆଗକୁ ମଧ୍ୟ ଆହୁରି ମୁଁ ବହୁତ ସାରା ନୂଆ ନୂଆ ସାଇଟ୍ ବିଷୟରେ ଆପଣଙ୍କୁ କହିବି, ଯେଉଁଠୁକି ଆମେ ଅନଲାଇନ୍ ସିଡ଼୍ସ ଅର୍ଡ଼ର କରିପାରିବା ଏବଂ ତାକୁ ଗ୍ରୋ କରିପାରିବା। ତ ଫ୍ରେଣ୍ଡସ୍, ମୁଖ୍ୟ କଥା ହେଲା ମୁଁ ଆପଣମାନଙ୍କୁ କାହିଁକି ଅନଲାଇନ୍ ସିଡ଼୍ସ ଅର୍ଡ଼ର କରିବା ପାଇଁ କହୁଛି, ତା'ର ମୁଖ୍ୟ କାରଣ ହେଉଛି ଏଇଆ ଯେ ମୁଁ 2ରୁ 3ଟା ସିଜିନ୍ ସିଡ଼୍ସ ଅର୍ଡ଼ର କରିଛି ବାହାରୁ, ମାନେ ଭୁବନେଶ୍ୱରରୁ ହେଉ କିମ୍ବା କଟକରୁ ହେଉ କିମ୍ବା ପୁରୀରୁ ହେଉ, ମୁଁ ଆମର ଲୋକାଲ୍ ମାର୍କେଟରୁ ସିଡ଼୍ସ କଲେକ୍ସନ୍ କରିଛି। ସବୁ କମ୍ପାନୀର ବ୍ରାଣ୍ଡେଡ଼ ସିଡ଼୍ସ, କିନ୍ତୁ ଆମେ ସେସବୁ ସିଡ଼୍ସ ଯେତେ ବି ଗ୍ରୋ କରୁଛୁ ଜର୍ମିନେସନ୍ ରେଟ୍ 50%ରୁ କମ୍ ହିଁ ମିଳିଛି। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ସେୟା ହିଁ ଫେସ୍ କରିଥିବେ। ତ ଯଦି ଆପଣ ବଡ଼ କମ୍ପାନୀର ସିଡ଼୍ସ ନେଉଛନ୍ତି ତାହେଲେ ଆପଣଙ୍କୁ ଅଧିକା କ୍ୱାଣ୍ଟିଟିରେ ପରଚେସ୍ କରିବାକୁ ପଡ଼ିବ, ଯେମିତିକି ସିନଜେଣ୍ଟା ହେଉ, ତାପରେ ପ୍ୟାନ୍ ଆମେରିକା ହେଉ। ତ ଏସବୁ ଯଦି ଆପଣ ଅର୍ଡ଼ର କରିବେ ତାହେଲେ ଆପଣଙ୍କୁ ଗୋଟେ ଗୋଟେ ସିଡ଼୍ସ ପ୍ୟାକେଟ୍ 1000ରୁ 2000 ଟଙ୍କା ପଡ଼ିଯିବ ଏବଂ ସେଥିରେ କ୍ୱାଣ୍ଟିଟି ମଧ୍ୟ ଅଧିକା ଥିବ ସିଡ଼୍ସର। ତ ଆମର ଘରୋଇ ପାଇଁ ଏତେ ସିଡ଼୍ସ କେବେ ବି ଆବଶ୍ୟକ ହୋଇନଥାଏ, ଆମେ ସବୁବେଳେ କମ୍ ସିଡ଼୍ସ ହିଁ ଗ୍ରୋ କରିଥାଉ। ତ ଏଇଭଳି କମ୍ ସିଡ଼୍ସ ଯେଉଁ କମ୍ପାନୀମାନେ ଦେଇଥାନ୍ତି ସେମାନେ ସେତିକି ଟ୍ରଷ୍ଟେଡ଼୍ ହେବା ଦରକାର ଏବଂ ତାଙ୍କର ଜର୍ମିନେସନ୍ ସେତେ ଭଲ ହେବା ଦରକାର। ତ ଆମେ ଯଦି 40ଟି ସିଡ଼୍ସ ଅର୍ଡ଼ର କରୁଛେ, ସେଥିରୁ ଯଦି ଆମର 25ରୁ 30ଟି ସିଡ଼୍ସ ମଧ୍ୟ ଜର୍ମିନେଟ୍ ହେଉଛି ତାହେଲେ ମଧ୍ୟ ସେଇଟା ଆମ ପାଇଁ ବହୁତ ଭଲ କଥା। କିନ୍ତୁ ଯଦି 5ରୁ 10ଟି ସିଡ଼୍ସ ହେବ ତାହେଲେ ସେଇଟା ଆମ ପାଇଁ କେବେ ବି ଭଲ କଥା ନୁହଁ, ଆମକୁ ସେଇଟା ବହୁତ ବି ଲସ୍ ହେବ। ତ ସେଥିପାଇଁ ଏଇଭଳି ଭାବରେ ଆମେ କିଛିଟା ଭଲ ଭଲ ବ୍ରାଣ୍ଡ ଦେଖିବା ଯେଉଁଠୁକି ଆମେ ସିଡ଼୍ସ ଅର୍ଡ଼ର କଲେ ଆମେ ଭଲ ସିଡ଼୍ସ ପାଇବା ଏବଂ ଆମର ଗାର୍ଡ଼େନ୍ ମଧ୍ୟ ଆଉ କିଛି ଲେଟ୍ ହେବନି ପ୍ଲାଣ୍ଟ ଗ୍ରୋ କରିବା ପାଇଁ। ଆମେ ଯେଉଁ ଟାଇମ୍ରେ ସିଡ଼୍ସ ଗ୍ରୋ କରିବା ଠିକ୍ ଏକ୍ଜାକ୍ଟ ଟାଇମ୍ରେ ଆମେ ଆମର ପ୍ଲାଣ୍ଟ ଗୁଡ଼ିକ ପାଇପାରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୋର ଆପଣମାନଙ୍କୁ ଏତିକି ଜଣାଇବାର ଥିଲା ଯେ ଆପଣମାନେ ମଧ୍ୟ ୟାଙ୍କଠୁ ସିଡ଼୍ସ ଅର୍ଡ଼ର କରିପାରିବେ। ଭଲ କମ୍ପାନୀ ଏବଂ ନୂଆ ଯେହେତୁ ସିଡ଼୍ସ ଦେଉଛନ୍ତି ତାହେଲେ ଏଇଟା ବହୁତ ଭଲ ହିଁ ଦେଉଥିବେ। ତ ଆପଣ ଚାହିଁଲେ ତାଙ୍କଠୁ କୋକୋପିଟ୍, ପରଲାଇଟ୍, ବହୁତ ସାରା ଫର୍ଟିଲାଇଜର୍ ମଧ୍ୟ ତାଙ୍କଠୁ ଆପଣ ପରଚେସ୍ କରିପାରିବେ। ପଟ୍ ଆପଣଙ୍କର ଯେତେ ଡିଜାଇନ୍ ଦରକାର ଆପଣ ତାଙ୍କଠୁ ପାଇପାରିବେ। ତ ତାଙ୍କର କଣ୍ଟାକ୍ଟ ନମ୍ବର ଦେଖିପାରୁଥିବେ ଭିଡ଼ିଓ ତଳେ ଅଛି ଏବଂ ଡିସ୍କ୍ରିପ୍ସନ୍ରେ ମଧ୍ୟ ଚେକ୍ କରନ୍ତୁ, ଆପଣମାନେ ପାଇଯିବେ। ତ ଡାଇରେକ୍ଟ ତାଙ୍କ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ ଏବଂ ସେ ଆପଣମାନଙ୍କୁ ତାର ଡିଟେଲ୍ସ ଜଣାଇଦେବେ ଏବଂ ୱିଥ୍ କାଟାଲଗ୍ ଆପଣମାନଙ୍କୁ ଦେଇଦେବେ, କେଉଁ କେଉଁ ଫ୍ଲାୱାର ଅଛି ତାର ଫଟୋ ସହିତ ତାର ନାଁ ଥିବ। ଆପଣମାନେ ତାଙ୍କୁ ସେଇ କାଟାଲଗ୍ ହିସାବରେ କହିଲେ ସେ ଆପଣଙ୍କୁ ସେଇ ସିଡ଼୍ସ ପଠାଇଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏତିକି ଜଣାଇବାର ଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଇଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଆଗକୁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ସେୟାର କରନ୍ତୁ, କାହିଁକିନା ସେୟାର ବହୁତ କମିଯାଉଛି। ତ ଆପଣମାନେ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ ଯେତେ ବି ଅଛନ୍ତି ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଆହୁରି ଭଲ ଭଲ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା, ଆପଣମାନେ ମଧ୍ୟ ତାକୁ ଦେଖିବେ। ତ ଆଜିର ଭିଡ଼ିଓ କେମିତି ରହିଲା କମେଣ୍ଟରେ ଲେଖି ଜଣାଇବେ। ଆଉ ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି ଯେଉଁମାନେ ବି ଶୀତଦିନ ଫୁଲ ମଞ୍ଜିରୁ ଗ୍ରୋ କରିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓ ତଳେ କମେଣ୍ଟରେ ଲେଖନ୍ତୁ ତାଙ୍କୁ କେଉଁ କେଉଁ ଭେରାଇଟିର ସିଡ଼୍ସ ଭଲ ଲାଗିଥାଏ ଏବଂ ସେମାନେ ଏଇ ସିଜନରେ କେଉଁ କେଉଁ ଭେରାଇଟିର ସିଡ଼୍ସ ଗ୍ରୋ କରିବାକୁ ଚାହୁଁଛନ୍ତି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ କମେଣ୍ଟ ମଧ୍ୟ ପଢ଼ିବି ଭିଡ଼ିଓରେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ସାରା କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।